ଦୀପାବଳି ହେଉ କିମ୍ବା ବିଭିନ୍ନ ପର୍ବପର୍ବାଣୀ, ପ୍ରତିବର୍ଷ ନିଆରା ଢଙ୍ଗରେ ଅସହାୟ ଲୋକଙ୍କ ପାଖକୁ ଯାଇ ଦୀପାବଳୀ ପାଳନ କରିଥାନ୍ତି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଗତବର୍ଷ ସିମୁଳିଆ ବ୍ଲକ ବାଙ୍ଗୁରପଦା ଏବଂ ଖଇରା ବ୍ଲକ ରଟିଣା ପଞ୍ଚାୟତର ଦୁଇ ଅସହାୟ ବୁଢ଼ୀମାଙ୍କ ଘରେ ଦୀପାବଳୀ ପାଳନ କରି ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ। ଠିକ୍ ସେହିପରି ଚଳିତ ବର୍ଷ ଦୀପାବଳି ଅବସରରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର କଇଥଗଡ଼ିଆ ପଞ୍ଚାୟତର ବୁଧିଆ ନାୟକ, ଆନନ୍ଦପୁର ପଞ୍ଚାୟତର ଲକ୍ଷ୍ମଣ ବେହେରା, କାଞ୍ଚପଡ଼ା ପଞ୍ଚାୟତର ପରଶୁରାମ ଦାସ ଏବଂ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଅମୂଲ୍ୟମଣି ବେହେରାଙ୍କ ସହ ଦୀପାବଳି ପାଳନ କରି ମିଠା, ଫଳ, ପୋଷାକ ପ୍ରଦାନ କରି ମା କାଳୀଙ୍କ ନିକଟରେ ତାଙ୍କର ଓ ତାଙ୍କ ପରିବାରର ଶୁଭକାମନା ପାଇଁ ପ୍ରାର୍ଥନା କରିଥିଲେ। ଏଥିସହିତ ବିଧାୟକ ଶ୍ରୀ ପାଣିଗ୍ରାହୀ ନିଜେ ଦୀପ ପରି ଜଳି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଉନ୍ନତି ଓ ସେବା କାର୍ଯ୍ୟରେ ଆଲୋକ ପ୍ରଦାନ କରି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଆସୁଛନ୍ତି।